ଏବେ ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଏବଂ କଲେଜ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ସମସ୍ତଙ୍କୁ ମିଳିବ ସ୍କଲାରସିପ୍ ବା ଟଙ୍କା ମିଳିବ। ତ କେଉଁ କେଉଁ ସ୍କଲାରସିପ୍ ରହୁଛି, କ'ଣ ରହିଛି, କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଏ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା। ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖ କ'ଣ ରହିଛି। ତ ଦେଖ, ଏଇଟା ହେଉଛି ଛାତ୍ରବୃତ୍ତି, ହେଉଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2024-25 ଦରଖାସ୍ତ ପାଇଁ ଗୋଟେ ନୋଟିଫିକେସନ୍ ଆଇଛି। ଦେଖ, ଚଳିତ 2024-25 ଶିକ୍ଷାବର୍ଷ ପାଇଁ ଲୋକସେବକ ମଣ୍ଡଳ ଶାଖା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାୟନ ସଂଖ୍ୟା ଏବଂ 50ରୁ ପରସେଣ୍ଟରୁ ଅଧିକ ବିକଳାଙ୍ଗ ଥାଇ 60% ମୂଲ୍ୟାୟନ ସଂଖ୍ୟା ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମାନେ ଜେନେରାଲଙ୍କ ପାଇଁ 80%, ଜେନେରାଲ SC BC ପାଇଁ, ଆଉ ବିକଳାଙ୍ଗ ହେଇଥିଲେ ସେମାନଙ୍କ ପାଇଁ 50%, ଆଉ ଭିନ୍ନକ୍ଷମ ହେଇଥିଲେ ସେମାନଙ୍କୁ 60% କରିବା ପାଇଁ ପଡ଼ିବ। କିନ୍ତୁ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରୁ 70% ମୂଲ୍ୟାୟନ ସଂଖ୍ୟା ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମାନେ ଏଇ ଯେଉଁ ଜିଲ୍ଲାମାନଙ୍କର 70% ରଖିଥିଲେ ବି ଆବେଦନ କରିପାରିବେ। ଆଗ୍ରହ ଛାତ୍ରୀମାନେ ନିମ୍ନ ପ୍ରଦତ୍ତ ଦରଖାସ୍ତ ପତ୍ରକୁ କାଟି ସଠିକ୍ ଭାବରେ ଆବଶ୍ୟକତା ପ୍ରମାଣପତ୍ର 10/12/2024 ତାରିଖ ସୁଦ୍ଧା ନିମ୍ନ ଠିକଣା ପଠାଇବେ। ତ ଠିକଣାଟି ହେଉଛି ଅଧ୍ୟକ୍ଷ, ରିଲିଫ କମିଟି, ଲୋକସେବା ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ଯୋଗାଯୋଗ ବି ନମ୍ବର ଦିଆଯାଉଛି। ତ ଏଇ ତାରି ଭିତରେ ପଠାଇବ। ତ କ'ଣ କ'ଣ ପଠାଇବ ଦେଖ, ଏଇଟା ଦେଉଛି କି ଦରଖାସ୍ତ ଆବେଦନପତ୍ର, ଅନୁଷ୍ଠାନ ମୁଖ୍ୟ ଦ୍ୱାରା ପ୍ରତିଷ୍ଠାତା ସ୍ୱାକ୍ଷର, ସମସ୍ତ ଶିକ୍ଷାଗତ ପ୍ରମାଣଗତ ମୂଳ ଆୟ ପ୍ରମାଣପତ୍ର 2024, ନୂତନ ପରିପତ୍ର, ମହାବିଦ୍ୟାଳୟ ପରିଚୟପତ୍ର, ବ୍ୟାଙ୍କ ବହିର ଜେରକ୍ସ କପି ଏବଂ ଗୋଟିଏ ପାସପୋର୍ଟ ଫଟୋ ସଂଲଗ୍ନ କରି ପଠାଇବେ। ଅସମ୍ପୂର୍ଣ୍ଣ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ୍ୟ ପ୍ରମାଣପତ୍ର। ମାନେ ଏଇଟା କେଉଁ କ୍ଲାସ୍ରେ ପକାଇ ପାରିବେ ନା ଏଇଟ୍ କ୍ଲାସ୍ରୁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ 10th ପରେ +2, +3 ବି ପକାଇ ପାରିବେ, ହେଲା। ମୂଲ୍ୟାୟନ ସଂଖ୍ୟା ତାଲିକା ସହିତ ବିଗତ ଶ୍ରେଣୀ ମୂଲ୍ୟାଙ୍କ ସଂଖ୍ୟା ତାଲିକା +2 ପାଇଁ ମାଟ୍ରିକ। ଦେଖ, ଅଷ୍ଟମ ପଢ଼ିଲେ ସପ୍ତମ ଦେବ, ଦଶମ ପଢ଼ିଲେ ନାଇନ୍ଥର ବା ପୂର୍ବରୁ ଦେବ। +2 ପଢ଼ୁଥିଲେ ତୁମମାନଙ୍କ +2 ପାଇଁ ତୁମର 10th ଦେବ, +3 ଶ୍ରେଣୀ ପାଇଁ +2 ମୂଲ୍ୟାଙ୍କନ ସଂଖ୍ୟା। ଆଉ ସ୍ନାତକୋତ୍ତର ବା PG Fiji ଯଦି କରୁଥିବେ, B.Ed ଫିଏଡ଼୍ କରୁଥିବେ, +3ରେ ଦେଇପାରିବେ। CT ଫିଟି କରୁଥିଲେ ବି ଦେଇପାରିବେ। ତୁମର 80% ଥିବ ପ୍ରିଭିୟସ୍ ଇୟର୍ରେ, ତ ତୁମେମାନେ ଏଇଟାକୁ ଦେଇପାରିବ, କରିପାରିବ। ତାପରେ ଏଇଟା ରହୁଛି ତୁମମାନଙ୍କର ଆପ୍ଲିକେସନଟା ଯେ ତୁମକୁ ଟେଲିଗ୍ରାମରେ ପଠାଇଦେବ, ତୁମେ ଏଇଟାକୁ କାଟିକି ଜେରକ୍ସ କରି କରିପାରିବ। ଦରଖାସ୍ତ ଫଟୋ ଲେଖ, ଛାତ୍ରଙ୍କ ନାମ ଲେଖ, ପିତାମାତାଙ୍କ ଲେଖ, ଗ୍ରାମ, ପୋଷ୍ଟ ଅଫିସ୍, ଭାୟା ଜିଲ୍ଲା, ପିନକୋଡ଼୍ସ କ'ଣ ରହୁଛି ଦେଇପାରିବ। ତାପରେ ପିନ୍ ସବୁ ଓଡ଼ିଆ ଲେଖା ଟ୍ରାଏ କରେ। ପିତାମାତାଙ୍କ ବାର୍ଷିକ ଆୟ, ପିତାମାତାଙ୍କ ବୃତ୍ତି, ଶାରୀରିକ ଅକ୍ଷମ ହଁ କି ନାହିଁ କର। 23-24 ଶିକ୍ଷାବର୍ଷରେ ଅଧ୍ୟୟନ ରହୁଛ ନାହିଁ। ଆକାଉଣ୍ଟ ନମ୍ବର, ଶାଖା, IFSC code ଦେବ, ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର ଦେବ, ପିତାମାତାଙ୍କ ବାପାଙ୍କର କି ମାଆଙ୍କର ସ୍ୱାକ୍ଷର ଦେବ। ଖଟା ଏଟା ତୁମମାନଙ୍କର ଯିଏ ଥିବ ଅନୁଷ୍ଠାନ ସେ କରିବ। ତମ ଏଠି କରିବା ପାଇଁ ତୁମ ନାମ ଲେଖିବେ, ସେ ଅଧ୍ୟୟନ ଲେଖିବେ। ଏଠି କିଛି କାମ କରିବେନି, ସେ ହିଁ କରିକି ଏଠି ମୋହର ଦେବେ। ତ ଏଇଟାକୁ ତୁମମାନଙ୍କୁ କେବେଠୁ ପଠାଇବାକୁ ପଡ଼ିବ? ମାନେ ଡିସେମ୍ବର 12 10 ତାରିଖ ସୁଦ୍ଧା ତୁମମାନଙ୍କୁ ପଠାଇବାକୁ ପଡ଼ିବ। ତା ପୂର୍ବରୁ ପଡ଼ିଲେ ବେଟର୍ ହେବ। ତ ଥିଲା ଆଜିର ଅପଡ଼େଟ୍। ଯଦି କ'ଣ ଡାଉଟ୍ ଅଛି, ନିହାତି କମ୍ ଜଣାଇବ। ତ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।